ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ କୁଆଡ଼େ ଆସି, ଦେଖନ୍ତୁ, ଏଇଟା ହେଉଛି ଆମ ଆଈ ଘର ଗାଁ। ଦେଖନ୍ତୁ, ବନ୍ଧକୁ ଯିବା ପାଇଁ ବାହାରୁଛି। ତାକୁ ଟିକେ ଦେଖନ୍ତୁ, ଇଏ ଗୋଟେ ମାଉସୀଙ୍କ ଝିଅ। ଚାଲନ୍ତୁ, ଆଉ ବନ୍ଧ ପାଖକୁ ଗଲା ପରେ ମୁଁ ଆପଣଙ୍କ ସହିତ ମିଶୁଛି। ଆଈ ଘର ଗାଁର ବନ୍ଧ ଦେଖନ୍ତୁ। ବହୁତ ଦିନ ପରେ ଗାଧୋଇବା ପାଇଁ ବନ୍ଧକୁ ଆସିଛି। ପବନ ଦେଖିକିନା ବହୁତ ଭୟ ମଧ୍ୟ ଲାଗୁଛି, ଶୀତ ମଧ୍ୟ ଜୋର ଲାଗୁଛି। ଏବେ ଟାଇମ୍ ତ ହେଇଛି 7:30, କିନ୍ତୁ ବହୁତ ଥଣ୍ଡା ଲାଗୁଛି। କିନ୍ତୁ ବହୁତ ଦିନ ଯଦି ଛୋଟ ଛୁଆ ଥିଲୁ ନା, ବୋଉଙ୍କ ସହିତ ଆମେ ବହୁତ ମିଶିକି ଆସିଥିଲୁ। ତ ଫ୍ରେଣ୍ଡ, ଦେଖିଲେ, ବନ୍ଧରେ ତ ଗାଧୋଇବାର ମଜା ହିଁ କିଛି ଅଲଗା ଥାଏ। ତ ଗାଧୁଆ ତ ବହୁତ ଆରାମସେ ହେଇଗଲା, କିନ୍ତୁ ଲୁଗା ଚେଞ୍ଜ କରିବା ବେଳେ ବହୁତ କଷ୍ଟ। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ସବୁ ଜିନିଷ ବାହାରକୁ ଏବେ ବାହାର କରାହେଇଛି। କ'ଣ ପାଇଁ ନା କିଛି ସମୟ ଭିତରେ ଏବେ ଗାଡ଼ି ଆସିବ, ସବୁ ସାମାନ ସବୁ ରଖାହେବ। ତ ଦେଖନ୍ତୁ ପେଡ଼ି, ଏପଟେ ଦେଖନ୍ତୁ କଦଳୀ, ସେପଟେ ଖଟ, ଆଲଣା, ଏପଟେ ବାସନ ଷ୍ଟାଣ୍ଡ, ତାପରେ ଅଛି ସେଇଠି ପ୍ରେସର କୁକର୍, ଗ୍ରାଇଣ୍ଡର। ଦେଖନ୍ତୁ, ଏ ପିତ୍ତଳ ସାମାନ ସବୁ ପେଡ଼ି ଭିତରେ ଥିଲା। ଆମର କିଛି ନିୟମ ଥାଏ ଫ୍ରେଣ୍ଡ, ତ ଏମିତି ବାହାରକୁ ବାହାର କରାହେଇନା ସମସ୍ତଙ୍କୁ ଡକା ହୁଏ, ଦେଖନ୍ତି, ତାପରେ ପୁଣି ଆଉଥରେ ପେଡ଼ି ଭିତରେ ରଖା ହେଇଯିବ। ଏଇଠି ଦେଖନ୍ତୁ ଗଡ଼ରେଜ, ଡ୍ରେସିଂ ଟେବୁଲ୍, ଆହୁରି କିଛି ସାମାନ। ସେ ନାଇଁ ଉଲ୍ଟା।
ଠିକ ଠିକ, ଖାଇଦେ ଖାଇଦେ।
ଆଉ ସେଇଟା ଗଲେ ଭୋକ ହେଇଯିବ, ଖାଇପାରୁନି, ଖାଇଦେ ତ।
ଖା।
ବୋଉ ଡାକୁନ, ବୋଉ ଟିକେ ଖୁଆଇ ଦେଇଥାନ୍ତା। ଡାକେ, ବୋଉ ଟିକେ ଡାକ ଟିକେ। ବନ୍ଦ କରିଦେ। ହଁ, କାନ୍ଦେ ନା।
କାନ୍ଦୁନ, କାନ୍ଦୁ। କାନ୍ଦୁନା ମାଉସୀ, ମାଉସୀ।
ମାଉସୀ। ମାଉସୀ।
କାନ୍ଦୁନା।
ସେ ଖାଇଲା ଟିକେ, ତାର ପାଣି।
ମୁଁ ଏକୁଟିଆ ହେଇଗଲି ତ ମୋର ସୀତା, ମୋର ମୁଁ ଗାଁ ଦେଖି ଦେଖିନଥିଲି ମୋର।
ଦେଖିଲେ ତ ଫ୍ରେଣ୍ଡ, ଏମିତି ଗାଁ ଯାକରେ ଏବେ ମଧ୍ୟ ସେମିତି ପରମ୍ପରା ଅଛି। ଝିଅ ବାହାରିବା ପୂର୍ବରୁ କେମିତି କାନ୍ଦା କାନ୍ଦଣି କେମିତି ହେଉଛନ୍ତି, ଆପଣମାନେ ଦେଖିଲେ। ଆଜିକାଲି ତ ଆମ ଟାଉନରେ ତ ସବୁ ମେକଅପ୍ ଖରାପ ହେଇଯିବ ବୋଲି କେହି କାନ୍ଦୁନାହାନ୍ତି, କିନ୍ତୁ ଆଜିର ଭିଡ଼ିଓ ଦେଖିଲେ ନା। ତ ଫ୍ରେଣ୍ଡ ମାନେ, ଚାଲନ୍ତୁ, ବେଶୀ ତ କାନ୍ଦା କାନ୍ଦି ହେଇଗଲାଣି। ଆପଣମାନେ ମ୍ୟାରେଜରେ କେମିତି କାନ୍ଦିଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରିବେ। ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦେବେ ଫ୍ରେଣ୍ଡ ମାନେ। ତ ମୋ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଆହୁରି ମୁଁ ଇଣ୍ଟରେଷ୍ଟିଂ ଭିଡ଼ିଓ ଲଗେଇନି ମୁଁ। ଏପଟେ ଆଣ, ଏପଟେ।
ନା।
ଖାଲି ଉପରକୁ ରଖିଥାନ୍ତ। ଗାଡ଼ି ପାଖରେ ଗଲା ପରେ ଦେଖିଦେଲା।
ହଁ, ଗାଡ଼ି ପାଖରେ ଗଲେ।
ନାନୀ, ଏ ସିନ୍ଦୁର ଟିକେ ଦଉନୁ।
ଟିକେ ଆଣିଦେ।
ନଡ଼ିଆ ନଡ଼ିଆ ଦେଇ ଦେଇଛି
ନମ୍ବର ଲଗେଇଲ ନା? ନା? ହେଲା।
ତୁ ଯାଉନୁ, କହିଲୁ କି?
ଭିଡ଼ିଓ ହଉଛି।
ଏଇଟା ସେ ଗାଡ଼ିରେ ରଖିଚାଲ।
ଭିଡ଼ିଓ ପୁରା ବନ୍ଦ। ବାନ୍ଧିଲେ, ବାନ୍ଧିଲେ। କେତେ ଥର? ତିନି ଥର। ତୁ ଭିଡ଼ିଓ କରି ବନ୍ଦ ହଉଛି ନାଇଁ?
ଏଇଠି କରେ ମା, ସମସ୍ତ ନାଁ ଧରି ପଛ ଉପରେ ବସେଇ ଦିଅ ଆଙ୍କୁ। ଆଙ୍କୁ ଉପରେ ବସେଇ ତାଙ୍କୁ ଟିକେ ଧରି। ନାଇଁ ନାଇଁ, ତମେ ଗାଡି ଭିତରେ ଯିଏ ଜଏନ୍ ସିଟଟା କଢା ହେଇଛି, ଫାଷ୍ଟ ଯିବ ତାଙ୍କୁ ବସ, ତାପରେ ଇଏ ଯିବ। ହଁ, ମାଉସୀ ଅଛି ଉପରେ ପଳେଇ।
ନଡ଼ିଆ, ନଡ଼ିଆ କାଟି ଚାଲ, ନଡ଼ିଆ, ନଡ଼ିଆ। ମଉସା, କାଳିଆ କାଇଁ? କାଳିଆ।
ଚାଉଳ ମାଉସୀ ଉପରେ ପକା।
ଦେଖିଲେ ତ ଫ୍ରେଣ୍ଡ, ଆପଣମାନଙ୍କ ଆଖିରେ ମଧ୍ୟ ଲୁହ ଆସିଗଲା ନା? ତ କ'ଣ କରିବାଟା ତ ନିୟମ ରହିଛି, ପରମ୍ପରା ରହିଛି, ଝିଅ ତ ପର ଘରକୁ ଯାଏ। ତ ଦେଖନ୍ତୁ, ଝିଅ ଗଲା ପରେ ନା ଆମେ ମଧ୍ୟ ବାହାରି ପଡ଼ିଲୁ ପୁଅ ପିଲା ଘରକୁ ଯିବା ପାଇଁ। ସେଇଠୁ ଆଉ କେତେ କିଲୋମିଟର ହେଲେ ପୁଅ ପିଲା ଘର ଆସି ପହଞ୍ଚୁଛି। ଆମେ ଯାଉଛୁ ବର୍ତ୍ତମାନ ପାଟପୁର। ତ ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ।
ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଆମେ ପାଟପୁର ତ ଆସି ପହଞ୍ଚିଗଲୁ, ସାମାନ ମଧ୍ୟ ଆସି ପହଞ୍ଚିଗଲା। ଏବେ ଏଇଠି ପୁଅ ପିଲା ଘର ଭୋଜି ହେଉଛି। ଏଇଟା ପାଟପୁର ଗୋଟେ କାଳୀ ମନ୍ଦିରରେ, ତ ସେଠିକି ଆମେ ଆସିଛୁ ଭୋଜି ଖାଇବା ପାଇଁ। ସାୟନା।
ସେଇଠି ଘରେ ଖେଳିଥିଲୁ। ମୁଁ ତ
ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଭୋଜି ଭାତ ସବୁ ଖିଆ ସରିଗଲାଣି। ଏ ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ବ୍ରହ୍ମପୁର ଆସିବା ପାଇଁ। କ'ଣ ପାଇଁ ନା ରାତି ବାହାଘର ବୋଲି ଆମେ ରହିପାରିଲୁନୁ। ତ ଜ୍ୱାଇଁ ପିଲାଙ୍କର ମଧ୍ୟ ମୁଁ କିଛି ମଧ୍ୟ ଭିଡ଼ିଓ ସୁଟ୍ କରିପାରିଲିନି। ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ତ ବ୍ରହ୍ମପୁର ପାଖାପାଖି ପୁରାପୁରି ପଳେଇ ଆସିଲୁଣୁ। କିଛି ସମୟରେ ଆମେ ଘରେ ମଧ୍ୟ ଯାଇକି ପହଞ୍ଚିଯିବୁ। ଫ୍ରେଣ୍ଡ, ଆଜି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସାଇଡ଼୍ରେ ବେଲ୍ ବଟନ୍ ଅଛି, ସେଇଟା କ୍ଲିକ୍ କଲେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କଲେ ମୋର ଆଗକୁ ଆସିବା ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡ, ଗୋଟେ ଲାଇକ୍ ମଧ୍ୟ କରିଦେବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଘରେ ଆସି ଭଲରେ ଭଲରେ ଆମେ ସମସ୍ତେ ପହଞ୍ଚିଗଲୁ। ତ ଆପଣମାନଙ୍କର ଭଲ ପାଇବା ଯେହେତୁ ମୋ ସହିତ ଅଛି, ତ କେବେ କିଛି ଅସୁବିଧା ହେବନି। ତ ଏମିତି ମୋ ସପୋର୍ଟ କରିଥାନ୍ତୁ। Bye bye.